ସାଲିଆ ସାହିରେ ବୁଲିଲା ବୁଲଡୋଜର। ପୋଲିସ ଉପସ୍ଥିତିରେ ଉଚ୍ଛେଦ ହେଲା ଜବରଦଖଲ। ଏକାମ୍ର କାନନରୁ 13 କିଲୋମିଟର ରାସ୍ତା ପାଇଁ ଉଚ୍ଛେଦ। 24 ଯାଏଁ ଉଚ୍ଛେଦ ହେବ ପ୍ରାୟ 517 ଘର। ବର୍ଷ ବର୍ଷ ଧରି ରହି ଆସୁଥିବା ଲୋକଙ୍କ ଘରକୁ ମାଟିରେ ମିଶାଇ ଦେଇଛନ୍ତି ପ୍ରଶାସନ। ଆଜି ବିଏମ୍ସି ଓ ବିଡିଏ ପକ୍ଷରୁ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା। କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଜବରଦଖଲ ଉଚ୍ଛେଦ ବେଳେ ଏହାକୁ ବିରୋଧ କରିଥିଲେ ବସ୍ତି ବାସିନ୍ଦା। ପୋଲିସ ଓ ବସ୍ତି ବାସିନ୍ଦାଙ୍କ ଭିତରେ ବି ଦେଖିବାକୁ ମିଳିଥିଲା କିଛି କ୍ଷଣ ପାଇଁ ଖଣ୍ଡଯୁଦ୍ଧ। ଯିଏ ଉଚ୍ଛେଦକୁ ବିରୋଧ କରିଥିଲା, ତାକୁ ପୋଲିସ ଉଠାଇ ନେଇଥିଲା। ତେବେ ବିନା ଥଇଥାନରେ ଉଚ୍ଛେଦକୁ ବିରୋଧ କରିଥିଲେ ଲୋକେ। ତେବେ ଉଚ୍ଛେଦ ପରେ ଶୀତୁଆ ରାତିରେ ଖୋଲା ଆକାଶ ତଳେ କଟୁଛି ବିପନ୍ନଙ୍କ ରାତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ନାୟକ।
ଭୁବନେଶ୍ୱର ସାଲିଆସାହି ବସ୍ତିକୁ ଉଚ୍ଛେଦ କରୁଛି ପ୍ରଶାସନ। ଆଜି ସକାଳୁ ବିଡିଏ, ବିଏମ୍ସି ଆଉ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଅନେକ ବସ୍ତିକୁ ଭଙ୍ଗାଯାଇଛି, ଅନେକ ଘରକୁ ଭଙ୍ଗାଯାଇଛି। 200 ଫୁଟିଆ ରୋଡ ଯିବ ଆଉ 200 ଫୁଟର ସେଇ ରୋଡ ପାଇଁ ଏବେ ସାଲିଆସାହି ବସ୍ତିକୁ ଭାଙ୍ଗୁଛି ପ୍ରଶାସନ। ଏବେ ଶୀତୁଆ ରାତିରେ କେମିତି ସେମାନେ ଜୀବନ ଜିଉଁଛନ୍ତି, ଯେଉଁମାନଙ୍କ ଘର ସକାଳେ ପ୍ରଶାସନ ଭାଙ୍ଗିଥିଲା, ସେମାନେ ଏବେ କେଉଁ ଅବସ୍ଥାରେ ଅଛନ୍ତି? ଶୀତୁଆ ରାତିରେ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଏବଂ ଟିକନିକ ତଥ୍ୟ ସଂଗ୍ରହ କରୁଛୁ। ଆପଣଙ୍କୁ ସେ ଭିଜୁଆଲ ମଧ୍ୟ ଦେଖାଇବୁ ଯେ ରାତିରେ, ଏ ଶୀତୁଆ ରାତିରେ କେମିତି ସାଲିଆ ସାହିର ବାସିନ୍ଦା ଜୀବନ ଜିଉଁଛନ୍ତି। ଏ ଚିତ୍ରକୁ ଟିକେ ଭଲ ଭାବରେ ଦେଖନ୍ତୁ। ଇଏ ଏମାନଙ୍କ ବସ୍ତି ଭାଙ୍ଗିଛି, ଏମାନଙ୍କ ଘର ଭାଙ୍ଗିଛି ଆଉ ସରକାରଙ୍କର ପିଚୁ ରାସ୍ତା ସେଇ ବସ୍ତି ଦେଇ ଯିବ। ସାଲିଆ ସାହିର ସେ ବସ୍ତି ଉପରେ ସରକାରଙ୍କ 200 ଫୁଟିଆ ପିଚୁ ରାସ୍ତା ଯିବ ଆଉ ଚକାଚକ ରାସ୍ତା ପାଇଁ ଲୋକଙ୍କ ବସ୍ତି ଭାଙ୍ଗିଛି। ଆଉ ବସ୍ତି ଭାଙ୍ଗିବା ପରର ଇଏ ହେଉଛି ଦୃଶ୍ୟ। ଆମେ ରାତିରେ ଆସି ପହଞ୍ଚିଛୁ, ରାତି ଅଧରେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଦେଖନ୍ତୁ, ସବୁ ଆସବାବପତ୍ର ଖେଳାଇ ହୋଇ ପଡ଼ିଛି, ଖେଳ ପଡ଼ିଆରେ ଖେଳେଇ ହୋଇ ପଡ଼ିଛି ସବୁ ଆସବାବପତ୍ର। ରୋଷେଇ ଡେକ୍ଚିଠୁ ଆରମ୍ଭ କରି ହାଣ୍ଡି, କଡ଼େଇ, ଖଟ, ଆଲମିରା ସବୁକିଛି ଛିନଭିନ ହୋଇ ପଡ଼ିଛି। ଆଉ ଲୋକଙ୍କ ଆଖିରେ ନିଦ ନାହିଁ, ଲୋକଙ୍କ ଆଖିକୁ ଏବେ ନିଦ ନାହିଁ। ଆଉ ପାଲ ତଳେ କେମିତି ଜୀବନ ଜିଉଁଛନ୍ତି ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୋ ସହିତ ସନ୍ତୋଷ ଦତ୍ତ ଅଛନ୍ତି। ସନ୍ତୋଷ ଦତ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଇଏ ହେଉଛି ଚିତ୍ର ଗ୍ରାଉଣ୍ଡ ଜିରୋରେ କେମିତି ବସ୍ତି ବାସିନ୍ଦାଙ୍କ ଜୀବନ ବିତୁଛି ଶୀତୁଆ ରାତିରେ। ଆପଣ ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ପାଲ। ପାଲ ତଳେ ଖୋଲା ଆକାଶ ତଳେ କେମିତି ରାତ୍ରି ବିତାଉଛନ୍ତି ବସ୍ତି ବାସିନ୍ଦା, ଯେଉଁମାନଙ୍କର ସକାଳେ ପ୍ରଶାସନ ଉଚ୍ଛେଦ କଲା ବସ୍ତି, ବସ୍ତିକୁ ଭାଙ୍ଗି ଦିଆଗଲା, ଘର ଭାଙ୍ଗି ଦିଆଗଲା ଏବଂ ସେମାନେ ଏବେ କେମିତି ଖୋଲା ଆକାଶ ତଳେ ଶୀତୁଆ ରାତିରେ କେମିତି ପାଲ ତଳେ ଜୀବନ ଜିଉଛନ୍ତି। ଇଏ ହେଉଛି ସେଇ ପାଲ ଏବଂ ପାଲ ତଳେ କେମିତି ଜୀବନ ବିତୁଛି, ଇଏ ଆପଣ ଚିତ୍ର ଦେଖୁଛନ୍ତି। ମା, ଆପଣ ଏଇ ପାଲ ତଳେ ଅଛନ୍ତି, କେତେ କଷ୍ଟ ଲାଗୁଛି?
ଆଉ କେମିତି କଷ୍ଟ ଲାଗିଥିବ ଆପଣ ଜାଣିଥିବ। ଆଉ ଆମର ତ ସେ ନୋଟିସ୍ ଫୋଟିସ୍ କିଛି ଦେଇନ, ସେମିତି ତାର ମନ ମୁଖିଆ କରୁଛୁ, ମନ ମୁଖିଆ ସବୁ କରୁଛୁ। ଆଉ ଆମର କିଛି ଜାଣିନ କେ, ଆମେ ତ ଇଏ କାମ କରିବା ଲୋକ, ଆମେ କେ କାମ ଧନ୍ଦାରେ ଯାଇଛି, କେ କୁଆଡ଼େ ଯାଇଛି, ଆଉ କିଛି ନ ଜଣେଇକି ଏମିତି ପରା। ଆମର ତାରିଖ ଥିଲା 20 ତାରିଖ ଯୋଉ ଥିଲା, ସେ ଆଗ୍ରହରେ ତାର ମନ ମୁଖିଆ କାମ କରିକି ଏଇଭଳି ଅବସ୍ଥାରେ ଆମକୁ ରଖିଦେଇଛ।
ଏ ଥଣ୍ଡା ହଉଛି, ଶୀତ ପଡୁଛି, କାକରରେ ଆପଣ କେମିତି ରହୁଛନ୍ତି?
ଆଉ କ'ଣ କରିବା, ସେ ବାଧ୍ୟ, ଜୀବନ ଯାଅ କି ଯାହା ଯାଅ, ଆଉ କୁଆଡ଼େ ଯିବୁ?
କେମିତି ବର୍ତ୍ତମାନ ଶୀତ ରାତିରେ ସେମାନେ ଜୀବନ ଜିଉଁଛନ୍ତି, ସେମାନଙ୍କ ସହିତ କଥା ହେବା ଏବଂ ପଚାରିବା। ଆପଣମାନେ ବସ୍ତି ଆଜି ସକାଳୁ ଉଚ୍ଛେଦ ହୋଇଛି, ଆପଣମାନଙ୍କର ଘର ଭଙ୍ଗା ହୋଇଛି, ଆପଣ କେମିତି ବର୍ତ୍ତମାନ ଜୀବନ ଜିଉଁଛନ୍ତି?
ଆଜ୍ଞା, ଖୋଲା ଆକାଶ ତଳେ ପଡ଼ିଛୁ, ଆଉ କ'ଣ, ମାନେ ବହୁତ କଷ୍ଟରେ ପଡ଼ିଛୁ। ବହୁତ ଜୋର ଜବରଦସ୍ତି କରିକି ଆମକୁ ଏଠୁ ଉଚ୍ଛେଦ କରାଯାଇଛି, ଘର ଭଙ୍ଗା ଦିଆଯାଇଛି। ବର୍ତ୍ତମାନ ଆମେ ବାହାରେ ପଡ଼ି ରହୁଛୁ ଖରା କାକରରେ।
କ'ଣ ଆପଣ ଦାବି କରୁଛନ୍ତି?
ଆମର ଦାବି ହେଉଛି 600 ସ୍କୋୟାର ଫୁଟ ଜାଗା। ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ 600 ସ୍କୋୟାର ଫୁଟ ଜାଗା ଦେବୁ ଆମେ ତୁମକୁ, ଆମକୁ ଏଠାରେ ଭୋଟ ଦେଇକି ଆମକୁ ଜିତାଅ, ଆମେ ଭୋଟ ଦେଲୁ। ସେହେତୁ କୌଣସି ବିଧାୟକ ଆମ ପାଖକୁ ଆସିଲେନି, ଭୋଟ ପାଇଗଲେ, ତାଙ୍କ ବାଟରେ ସେ ରହିଲେ। ବର୍ତ୍ତମାନ ଆସି ସେ ଜୋର ଜବରଦସ୍ତି କରିକି ଆମକୁ ଉଚ୍ଛେଦ କରୁଛନ୍ତି।
କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଆମର ଦାବି 600 ସ୍କୋୟାର ଫୁଟ ଜାଗାର ଦାବି।
ଦାବି ପୂରଣ ନହେଲେ କ'ଣ କରିବେ?
ଏଇଠି ପଡ଼ି ରହିବୁ ଆଜ୍ଞା।
ଅନେକ ଅଭିଯୋଗ କରୁଛନ୍ତି ସେମାନଙ୍କୁ ଘର ନ ଦେଇ କେମିତି ବର୍ତ୍ତମାନ ସେମାନଙ୍କ ବସ୍ତିକୁ ଉଚ୍ଛେଦ କରାଗଲା, ତାକୁ ନେଇକି ସେମାନେ ପ୍ରଶ୍ନ ଉଠାଉଛନ୍ତି ଏବଂ ଏବେ ବି ଖୋଲା ଆକାଶ ତଳେ ସେମାନେ ପଡ଼ିକି ଅଛନ୍ତି। ପ୍ରଶାସନର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ସକାଳୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଲଗେଇ ବସ୍ତି ଉଚ୍ଛେଦ କରାଗଲା। ଚକମକିଆ 200 ଫୁଟିଆ ରୋଡ କରିବା ପାଇଁ ଉଦ୍ୟମ ଇଏ ଚାଲିଛି।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରାଜଧାନୀର ଛାତି ଉପରେ ଇଏ ଶୀତୁଆ ରାତିରେ କେମିତି ଜୀବନ ଜିଉଁଛନ୍ତି ପାଲ ତଳେ, ତମ୍ବୁ ତଳେ, ଆମେ ସେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଏବଂ ଲୋକେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଆଗକୁ ଆଇନର ଆଶ୍ରୟ ନେବେ ଏବଂ ଇଏ ଲଢ଼େଇକୁ ସେମାନେ ଜୋରଦାର କରିବେ ବୋଲି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଦତ୍ତଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।